ପେନ୍ସିଲରେ ମହାଭାରତ ଆଙ୍କିଛନ୍ତି ଜଣେ ଝିଅ, ଯିଏକି ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ମହାଭାରତର ଯେଉଁ ପ୍ରତିଟି ଚିତ୍ରକୁ ବା ପ୍ରତିଟି କଥାକୁ ଯେତେବେଳେ ଆମେ ଟିଭି ପରଦାରେ ବି ଅନେକ ସମୟରେ ଦେଖିଛେ, ଆମେ ଶୁଣିଛେ ମହାଭାରତର କାହାଣୀ, କିନ୍ତୁ ମହାଭାରତର କାହାଣୀକୁ ଚିତ୍ର ମାଧ୍ୟମରେ କୁହାଇବା ପାଇଁ ମନସ୍ୱିନୀ ଗୋଟିଏ ପ୍ରୟାସ କରିଛନ୍ତି ଏବଂ ତାଙ୍କର ଏଭଳି ଗୋଟିଏ ପ୍ରୟାସ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଯେ ସୁନ୍ଦର ଭାବରେ ସେ ପେନ୍ସିଲରେ ଏହି ଚିତ୍ରଗୁଡ଼ିକ ଆଙ୍କିଛନ୍ତି। ମହାଭାରତର ପ୍ରତିଟି କଥା, ପ୍ରତିଟି କଥା କହିଲେ ଆରମ୍ଭରୁ କୁହନ୍ତୁ ମହାଭାରତ ଯୁଦ୍ଧ ଯାଏ ଯେଉଁ କାହାଣୀ ରହିଛି, ତାର କିଛି ଚିତ୍ରକୁ ବା କିଛି ସ୍ମୃତିକୁ ସେ ସେଇଥିରେ ସ୍ଥାନ ଦେଇଛନ୍ତି। ସବୁ କିଛିକୁ ତ କରିବା ସମ୍ଭବ ନଥିଲା, କିନ୍ତୁ ଚିତ୍ର ମାଧ୍ୟମରେ ଆପଣ ମହାଭାରତର କାହାଣୀକୁ ପୁରାପୁରି ବୁଝିପାରିବେ। ଅର୍ଥାତ୍ ଏ ଚିତ୍ରକୁ ଦେଖିଲେ ଆପଣ ବୁଝିପାରିବେ ଯେ ସେ କ'ଣ ବୁଝେଇବାକୁ ଚାହୁଁଛନ୍ତି, ମହାଭାରତର କାହାଣୀ କ'ଣ ରହିଛି ତାହା ଏଥିରେ ରହିଛି। ଇଏ ହେଉଛି ମନସ୍ୱିନୀ ଯେଉଁଭଳି ଭାବରେ ଚିତ୍ର ଆଙ୍କିଛନ୍ତି ପେନ୍ସିଲରେ, ସେ ମହାଭାରତର ଏଭଳି ଯେଉଁ ଅଧ୍ୟାୟ ରହିଛି ସମସ୍ତ 18 ଖଣ୍ଡ ମହାଭାରତର ସାରାଂଶକୁ ସେ ଅତି ସୁନ୍ଦର ଭାବରେ ଏଭଳି ଆଙ୍କିକି ପେନ୍ସିଲରେ ନିଜେ ଏଭଳି ଗୋଟିଏ ପ୍ରୟାସ କରିଛନ୍ତି। ତେବେ 2021 ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଟାଇଟେଲ୍ ମଧ୍ୟ ସେ ଏଥିପାଇଁ ଜିତିଛନ୍ତି। 18 ଖଣ୍ଡ ମହାଭାରତର ସାର କଥାକୁ ସେ 18ଟି ପୃଷ୍ଠାରେ ନିଖୁଣ ଭାବରେ ସୁନ୍ଦର ଛବି ଦ୍ୱାରା ସେ ତୋଳି ପାରିଛନ୍ତି। ତେବେ ପିଲାଦିନରୁ ମନସ୍ୱିନୀ ଯଦି ଦେଖିବା ତାହେଲେ ସୁନ୍ଦର ଭାବରେ ସେ ଚିତ୍ର ମଧ୍ୟ ଆଙ୍କିଥାନ୍ତି। ତେବେ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସେ ଏଭଳି ଗୋଟିଏ ତାଙ୍କର ରେକର୍ଡ କରିପାରିଛନ୍ତି। ତେବେ ସାନଖେମୁଣ୍ଡି ବ୍ଲକ ତୁଳସୀପୁରର ସାଧୁଚରଣ ନାହକଙ୍କ ଝିଅ ହେଉଛନ୍ତି ମନସ୍ୱିନୀ। ସେ କଲେଜରେ ସ୍ନାତକ ସାରିବା ପରେ ଦିଗପହଣ୍ଡିରେ ନିଜ ପରିବାର ସହିତ ରହନ୍ତି। ପିଲାଟି ଦିନରୁ ମନସ୍ୱିନୀ ଚିତ୍ର ଆଙ୍କିବାର ତାଙ୍କର ସଉକ ରହିଛି ବା ସେ ସୁନ୍ଦର ଚିତ୍ର ଆଙ୍କନ୍ତି ଆଉ ନିଜର ଏ କଳାକୁ ସେ ଗୋଟିଏ ସୁନ୍ଦର ରୂପ ଦେଇଛନ୍ତି। ଅର୍ଥାତ୍ ମନସ୍ୱିନୀ ଯେମିତି ସୁନ୍ଦର ଚିତ୍ର ଆଙ୍କି ସେ ଯେଉଁଭଳି ଭାବରେ ଗୋଟେ ମହାଭାରତକୁ ପୁରା ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି ଏବଂ ଏଥିପାଇଁ ମଧ୍ୟ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଟାଇଟେଲ୍ ମଧ୍ୟ ଜିତି ପାରିଛନ୍ତି। ତେବେ ପିଲାଟି ଦିନରୁ ମଧ୍ୟ ଯେତେବେଳେ ହାତରେ ପେନ୍ସିଲ୍ ଆଉ କୌଣସି ପେପର ପାଆନ୍ତି, ସେ ନିଜର ଚିତ୍ର ଆଙ୍କିବା ପାଇଁ ଲାଗି ପଡ଼ନ୍ତି, ଅର୍ଥାତ୍ ବିଭିନ୍ନ ଚିତ୍ର ସେ ଆଙ୍କିଥାନ୍ତି। କିନ୍ତୁ ଏଭଳି ଗୋଟିଏ ପ୍ରୟାସ ସେ କରିଛନ୍ତି ଯେ କେମିତି ମହାଭାରତର ପୁରା କାହାଣୀକୁ, ସାରାଂଶକୁ ସେ 18ଟି ପେଜ୍ରେ ସ୍ଥାନ ଦେଇଛନ୍ତି, 18ଟି ପୃଷ୍ଠାରେ ସେ ଏହାକୁ ସ୍ଥାନ ଦେଇଛନ୍ତି।
ଯିଏକି ଦ୍ରୋଣଙ୍କର ପୁତ୍ର ଥିଲେ, ତାଙ୍କର ମୃତ୍ୟୁ ହେଇଛି ବୋଲି ଏଇଠି ଯୋଉ ମାନେ
ତେବେ ପେନ୍ସିଲରେ ମହାଭାରତ ପୁରା ସାରାଂଶ ଚିତ୍ର ସବୁ ସ୍ଥାନ ପାଇଛି ଏଥିରେ। ଏନେ ଅଧିକ ଆଲୋଚନା କରିବା, ବୀରୋତ୍ତମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହିଛନ୍ତି। ବୀରୋତ୍ତମ, ଯଦି ଆମେ ଦେଖିବା ମନସ୍ୱିନୀଙ୍କର ଏ ଗୋଟେ ନିଆରା ପ୍ରୟାସ, ସେ କେତେ ସୁନ୍ଦର ଭାବରେ ପୁରା ମହାଭାରତର କାହାଣୀକୁ 18ଟି ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ସେ ଗୋଟେ ଏଭଳି ମହାଭାରତକୁ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ କିଭଳି ପରିକଳ୍ପନା କଲେ ଏବଂ ଯେଉଁଥିପାଇଁ କି ସେ ରେକର୍ଡର ଅଧିକାରିଣୀ ମଧ୍ୟ ହୋଇଛନ୍ତି?
ହଁ ବିଜୟଲକ୍ଷ୍ମୀ, ନିହାତି ଦେଖନ୍ତୁ, କଥାରେ ଅଛି, ବଣରେ ମଧ୍ୟ ଯଦିଓ ମଲ୍ଲି ଫୁଟେ, ତା ବାସ୍ନା ନିହାତି ଚାରିଆଡେ ମହକେ। ଏମିତି ଏକ କଥାବସ୍ତୁ ଥିଲା ମନସ୍ୱିନୀ ନାହାଙ୍କ କଥା, ଯାହାକି ସାନଖେମୁଣ୍ଡି ବ୍ଲକର ତୁଳସୀପଦର ଏକ ଛୋଟିଆ ନିପୁଟ ମଫସଲି ଗାଁ। ସେଠାରୁ ସେ ପାଠ ପଢିବା ଷ୍ଟାର୍ଟ କରନ୍ତି ଏବଂ ପିଲାଟି ଦିନରୁ ତାଙ୍କର ସେ ଛବି ଆଙ୍କିବାର ସଉକ ଏକ ଥାଏ, ଯାହାକି ହାତରେ ପେନ୍, ପେନସିଲ କିମ୍ବା ଚକ୍ ଖଡି ଖଣ୍ଡେ ପାଇଲେ ଯୋଉଠି ମଧ୍ୟ କିଛି ନା କିଛି ସେ ଆଙ୍କିବାରେ ସେଇଟା ତାଙ୍କର ଏକ ପ୍ରକାର ଆଗ୍ରହ କହିଲେ ଚଳେ। ଆଉ ଏ କାମ କରିବାର ଆଗ୍ରହ ଏବଂ ଦୃଢ ଇଚ୍ଛା ଶକ୍ତି ତାଙ୍କୁ ଏ ସଫଳତାରେ ପହଞ୍ଚାଇ ଦେଇଛି, ଏହା ନିଃସନ୍ଦେହରେ ଆମେ କହିପାରିବା। ଏବଂ ଆଜି ବର୍ତ୍ତମାନ ସେ କୁହନ୍ତି, ତାଙ୍କର ବିନା କୌଣସି ଗୁରୁରେ ସେ ନିଜେ ହିଁ ଆଙ୍କି, ଯାହା ୟୁଟ୍ୟୁବ ମାଧ୍ୟମରେ କିଛି ଗୋଟେ ଦେଖି ଶିଖି ବିନା ଗୁରୁରେ ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି। ଏବଂ ତାଙ୍କର କହିବା ପ୍ରକାରେ, ଯଦିଓ ଏଥିରେ ସେ ଆଗକୁ ବଢିବେ ତ କିଛି ଗୋଟେ ସରକାରୀଙ୍କ ସାହାଯ୍ୟ ଏବଂ କିଛି ଗୋଟେ ଉପର ଭଲ ଗୁରୁଟିଏ ପାଇଥିଲେ ସେ ନିଶ୍ଚିତ ଭାବେ ଏକ ବହୁତ ସୁନ୍ଦର ଜାଗାରେ, ଏ ଖାଲି ଭାରତ ବର୍ଷ ନୁହଁ, ଏ ପୃଥିବୀରେ ବି ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିଥାନ୍ତେ, ତାଙ୍କର ଦୃଢ ଇଚ୍ଛା ଶକ୍ତି ମଧ୍ୟରେ ସେ ଯାହା ଦୃଢୋକ୍ତି ଭାବେ କୁହନ୍ତି। ଏବଂ ଏମିତି ବର୍ତ୍ତମାନ ସେ ଇଣ୍ଡିଆ ରେକର୍ଡରେ ପାଇଲା ପରେ, ଟାଇଟଲ ହାସଲ କଲା ପରେ ବିଭିନ୍ନ ମହଲରୁ, ଯଥା ତାଙ୍କ ସାଙ୍ଗସାଥି କଲେଜରୁ ଏବଂ ଏମିତିକି ବିଭିନ୍ନ ଦିଗପହଣ୍ଡି ଅଞ୍ଚଳବାସୀଙ୍କର ବିଭିନ୍ନ ମହଲରୁ ନୀତିଦିନ କିଛି ନା କିଛି ପ୍ରଶଂସାର ସୁଅ ଛୁଟୁଛି ଏବଂ ସେ ତାଙ୍କ ପରିବାର ବି ବହୁତ ଖୁସି ଅଛନ୍ତି ଝିଅଙ୍କର ସଫଳତା ଦେଖି। ଏବଂ ମନସ୍ୱିନୀ ଯାହା କହିବା କଥା, ସେ 18 ଏ ନିଜ ଗ୍ରାଜୁଏସନ ସରିଲା ପରେ ସେ ଯେତେବେଳେ ପିଜି ପାଇଁ କିଛି ଗୋଟେ କୌଣସି କାରଣବଶତଃ କଟି ଯାଇଛନ୍ତି ଏବଂ ସେ ବର୍ତ୍ତମାନ ତାପରେ ଲକଡାଉନ ସମୟରେ ଲାଗି ପଡିଥିଲେ, ଏମିତି କିଛି ଗୋଟେ ନୂଆ କରିବାର ତାଙ୍କର ଚିନ୍ତାଧାରା ମନକୁ ଆସିଥିଲା ଏବଂ ସେ 18 ଖଣ୍ଡ ମହାଭାରତକୁ 18 ଦିନ ମଧ୍ୟରେ ଏବଂ 18 ପୃଷ୍ଠାରେ ସେ ଏତେ ସୁନ୍ଦର ଭାବେ ଏକ ଏ ଛବି ଆଙ୍କିଛନ୍ତି, ଯାହାକି ଦେଖିଲେ ନିହାତି ମନ ଲାଖିଯାଏ। ଏବଂ ପୁରା ମହାଭାରତର ସାର ବସ୍ତୁ ମାନେ ସାର କଥାଟାକୁ ସେ ଗୋଟେ ପେନସିଲ ଆଉ ପେପର ମାଧ୍ୟମରେ ସେ ତୋଳି ନିହାତି ସୁନାମ ଅର୍ଜନ କରିପାରିଛନ୍ତି ଏବଂ ଇଣ୍ଡିଆ ରେକର୍ଡ 2021 ପାଇଁ ଟାଇଟଲ ବି ହାସଲ କରିଛନ୍ତି।
ନିହାତି ଭାବରେ ଯେମିତି ବୀରୋତ୍ତମ ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ବିନା ଗୁରୁରେ ୟୁଟ୍ୟୁବ ମାଧ୍ୟମରେ ସେ ଏଭଳି ଗୋଟିଏ ପ୍ରୟାସ କରିଛନ୍ତି, ଏଭଳି ଗୋଟିଏ ସଫଳତା ମଧ୍ୟ ପାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ରେକର୍ଡର ଅଧିକାରିଣୀ ମଧ୍ୟ ହେଇପାରିଛନ୍ତି ମନସ୍ୱିନୀ। ଧନ୍ୟବାଦ ବୀରୋତ୍ତମ ତମାମ ସୂଚନା ପାଇଁ।